ଆମର ତ ମୁଁ ଦେଖିଛି ନା ଆଜି ଶୁଭ।
ଆଜି ଗୁଜୁରାଟ କେତେ ଅଛି?
ନାଇଁ, ରାଜସ୍ଥାନ ଗୁଜୁରାଟ।
ଗୁଜୁରାଟ କୋଉଦିନ ଅଛି? କାଲି ନା?
କାଲି ଗୁଜୁରାଟ ଆଉ ପଞ୍ଜାବ, ଶିଖର ଧୱନ ଆଣ୍ଡ ହାର୍ଦ୍ଦିକ ପାଣ୍ଡ୍ୟା।
ସିଏ 99 ମାରିନେ ବି ଶିଖର ଧୱନ କାମ ଦବନି। ମୋ ଟିମ୍ ଜିତିବ ଫାଇନାଲି ଗୁଜୁରାଟ। ମୁଁ ଜାଣିଛି। ଗୋଟିଏ ସପୋର୍ଟ କରୁଛି ଗୁଜୁରାଟକୁ, ସେ ଆଉ ଗୁଜୁରାଟ କଣ କହିଲେ ଦାଦା ଗୋଟେ?
ଗୁଜୁରାଟ ଯାଇଥିଲେ ବୋଲି ଗୁଜୁରାଟକୁ ସପୋର୍ଟ କରୁଛୁ।
ନା, ମୋର ଗୁଜୁରାଟ ସପୋର୍ଟ।
ଆଉ ସେଦିନ ପାଞ୍ଚଟା ଛକା କହୁନ।
ମାହି ଏଇଥର ମାହିର ଲାଷ୍ଟ ଖେଳ। ଆଉ ଲାଷ୍ଟ, ଏଇଥର ଲାଷ୍ଟ କଥା, ଆଉ ଖେଳି ପାରିବୁନି।
ତାର କମ ଦେଲା ବେଳକୁ ଭାଇର ଭାରି କଷ୍ଟ ହଉଛି।
गुजरात जीतेगा, फिर लेगा तो वो तो नहीं तो नहीं तो ଆମେ ନମୁ ଏଇଥର ଦେଖିବ।
ଗୋଟେ ଓଭର 7 ରନ୍ ଛକା ଖାଇବନି ନା?
ବଡ ପଥର ଗୁଡା
ହାରିବ, ଚେନ୍ନାଇ ହାରିବ ଗୁଜୁରାଟ। ମୁମ୍ବାଇର ପ୍ରଥମ ବିଜୟୀ ନା ବ୍ୟାକ୍।
ପାଞ୍ଚଟା ଛକା ଯୋଉ ଖାଇଲା।
ଆଉ ଯଦି ମୁମ୍ବାଇ ଏଗନେଷ୍ଟ ପଡିଲା ଚେନ୍ନାଇ ଫାଇନାଲ ଗଲା ଚେନ୍ନାଇଟା।
ପାଞ୍ଚଟା ଛକା ଯୋଉ ବୁଲେଟଟା ଖାଇଲା କଣ?
ସେଟା ତାର ଦୁର୍ବଳ ଥିଲା, ତା ଦେହ ଭଲ ନଥିଲା, ସେ ଫିଟନେସ୍ ବରାବର ନଥିଲା ତାର। ପ୍ରଥମରୁ ମୁଁ କହୁଛି ଆଶିଷ ନେହେରାକୁ କି ବୋଲିଂ କୋଚ୍ ଦେଲା କିଆଁ ତାକୁ ଭାବିପାରୁଛି।
ଲିଟେ, ଏଥର ଆଇପିଏଲ କିଏ ନେବ?
ପାଞ୍ଚଟା ଛକା ଖାଇସାରି ମୁଣ୍ଡରେ ହାତ ଦଉଛି, କଣ କରିବ? ଖରାପ ଲାଗିଲା ବହୁତ।
ଆଇପିଏଲ କିଏ ନେବ ଏଥର?
ଆଇପିଏଲ ଗୁଜୁରାଟ।
ଗୁଜୁରାଟ।
ଆମ ଟାଇଟନ ପୁଅ ନଗେଇବୁ ଏଥର, ଟାଇଟନ।
ବାଙ୍ଗାଲୋର ସେଦିନ 212 କରିଥିଲା।
ବାଙ୍ଗାଲୋର ଗୁଜୁରାଟ ପଡିବ ସେମିଫାଇନାଲ।
ସବୁ ଭୁକି ଭୁକି ଗଲାଣି, ତୁ କେତେ ଭୁକୁଛୁ?
ଆରେ ତମେ ହାରିଛ ଶଳା, ମୋ ଆଗ୍ନେଷ୍ଟ ଦିଥର ଅଛି ତୁ। ଆଉ ଗୋଟେ ବର୍ଷ ତ ଯାଇପାରିଲାନି। ଆଉ ମୁଁ କହୁଛି ବାଙ୍ଗାଲୋରକୁ ହାଇଦ୍ରାବାଦ ମୋର ପଳେଇଲେ ସପୋର୍ଟ, ମୋର ତ ହାଇଦ୍ରାବାଦ।
ଧୋନି
ଦେଖାଉଥିଲା, ରେକର୍ଡ ଦେଖାଉଥିଲା, ହ୍ୟାଟ୍ରିକ୍ ୱିକେଟ୍ ରେକର୍ଡ। ଯୁବରାଜ ସିଂ 2003ର ନା 2006 8 ପରେ 9 ନା 10ର ନେଇଥିଲା ତିନିଟା ୱିକେଟ୍, ମାନେ ହ୍ୟାଟ୍ରିକ୍ ୱିକେଟ୍। ତାପରେ 2012 ନେଲା ହ୍ୟାଟ୍ରିକ୍ ୱିକେଟ୍।
ଯୁବରାଜ ସିଂ ଆଇପିଏଲ।
ଦିଟା ତାର ରେକର୍ଡ ଅଛି ଯୁବରାଜ ସିଂର। ଆଉ ରୋହିତ ଶର୍ମା ବି ଗୋଟେ ହ୍ୟାଟ୍ରିକ୍ ୱିକେଟ୍ ନେଇଥିଲା, ତାର ବି ଅଛି, ରୋହିତ ଶର୍ମାର ଅଛି।
ତୁ ଘରୁ ଯିବୁ ନା ଆଜି? ହଁ, ଆସନ୍ତୁ ଯିବା ଆମେ।
ଏଇଟା କି ଫୁଲ ବେ, ମାନେ ଗେଣ୍ଡୁ ନା ବେ ଏଇଟା?
ଧୋନିର ଏଥର ଲାଷ୍ଟ ମ୍ୟାଚ୍ ବୋଲି ଧୋନି କେତେ ଲୋକ ମାନେ ସପୋର୍ଟ କରୁଛନ୍ତି।
ସପୋର୍ଟ କଲେ ମୋର କିଛି ଭାସି ଯାଏନି।
ତୋର ତୁରା
କିନ୍ତୁ ମୁଁ ଟିକେ ନା, ତାକୁ ବି ମୁଁ ବି ଟିକେ ସପୋର୍ଟ କରେ, କାହିଁକିନା ଯୁବରାଜ ଆଉ ଧୋନି ତାଙ୍କ ପାର୍ଟନରସିପ କେହି ଯୋଡ଼ି ପାରିବେନି।
ହଁ, ଆଉ ବାସ୍, ଜାଣିଛୁ ତ।
ସଂସାର କୌଣସି ପ୍ଲେୟାର ନାହାନ୍ତି ତାଙ୍କ ଦି ଜଣ ପାର୍ଟନରସିପ କେହି ଯୋଡ଼ି ପାରିବେ।
12 ବାଟର।
12 ବାଟ ଛାତିର ପୁଟିବ ବ୍ୟାଟ୍।
ସବୁଆଡେ ବାରବାଟୀ କଣ ବେ? ସବୁଆଡେ।
ହଁ? ନା, ସେ ଦି ଜଣ ଆକ୍ଚୁଆଲି ଯେତେବେଳେ ଅଛନ୍ତି ପାର୍ଟନରସିପ, ଦି ଜଣ ପାର୍ଟନରସିପ ରହିଥିବ ମାନେ ତୁ ଫାଇନାଲ ମୁଁ କହିଲି ସେ ମ୍ୟାଚ୍ ଜିତେଇ ଦେବେ।
ସବୁଆଡେ, partnership ବଢିଆ। ବଢି ବା ଗଲା ମନ ନେଇଛୁ ଭାଇ।
ଯେତେ ବଡ ବୋଲର ଥାଉ, ବ୍ୟାଟ୍ସମ୍ୟାନ ଥାଉ, ତୁ ସେ ଶଳା
କଇଥଡ଼ିଆ ପାଇପଡ଼ା ମଧ୍ୟରେ ଆଜି ମ୍ୟାଚ୍ ହବ। କଇଥଡ଼ା ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଛି। ପ୍ରଥମ ବ୍ୟାଟିଂ କରିବାକୁ ଯିବେ ମନୋଜ ପଟରା ଆଉ ବିଶ୍ୱରଞ୍ଜନ ନାୟକ। 10 ଓଭରର ଖେଳ। ଅମ୍ପାୟାର ଲିଟୁ ଭାଇ ଯାଆନ୍ତୁ। ଅମ୍ପାୟାର ଲିଟୁ ଭାଇ ଯିବେ ସାଙ୍ଗେ ମଇଦାନକୁ।
ଜାଣିଛୁ ନା ଏବେ ଏ ସବୁ ନିୟମ ସବୁ ବିଷୟରେ?
ଖେଳ ଷ୍ଟାର୍ଟ ହେଇଯାଇଛି। ପ୍ରଥମ ଓଭର ନେଇ ଆସିବ ଜକଲ, ଷ୍ଟ୍ରାଇକରେ ପପୁ ଭାଇ। କ୍ୟାପ୍ଟେନ ଆସି ପହଞ୍ଚି ଯାଇଛନ୍ତି ମନୋଜ ସାହୁ।
ଫରକ ନାହିଁ, ଧୋନି ବିରାଟ ଖେଳିବା ଦରକାର ନା କଣ?
ପ୍ରଥମ ଛକା ପପୁ ଭାଇଙ୍କ ବ୍ୟାଟରୁ। Second over first ball. 19 ରନ୍ରେ ପ୍ରଥମ ଝଟକା ଲାଗିଛି କଇଥଡ଼ିଆକୁ। ପପୁ ଭାଇ ଆଉଟ୍ ହେଇଯାଇଛନ୍ତି ଛଅଟା ଚାରିଟା ମାରିକି। ତାଙ୍କ ସ୍ଥାନ ପୂରଣ କରିବେ ଚିନୁ। First down batsman Chinu. Papu ଭାଇ ଆଉଟ୍ ହେଇଯାଇଛନ୍ତି ତ ଲାଜ ଲାଗୁଛି, ବ୍ୟାଟ ମୁହଁ ଲୁଚେଇ ଲୁଚେଇ। କାଲି ନା।
ଚିନୁ ଖାତା ଖୋଲିଛନ୍ତି ପ୍ରଥମ ବଲରେ। ଚିନୁ ଖାତା ଖୋଲିଛନ୍ତି। ହଁ, ଏଇଠି ଫ୍ରି ହିଟ୍ ଥିଲା, ବାପୁନ ଭାଇ ଫାଇଦା ଉଠେଇ ପାରୁନାହାନ୍ତି। ଦେଖିବା ପରବର୍ତ୍ତୀ ବଲ୍। ସିଙ୍ଗଲ। ଏଇଠି ବାପୁନ ଭାଇ ରନ୍ ଆଉଟ୍ ହେଇଯାଇଛନ୍ତି, ସେକେଣ୍ଡ ୱିକେଟ୍। ତାଙ୍କ ସ୍ଥାନ ପୂରଣ କରିବେ ଆଲୋକ। ବାରମ୍ବାର ୱିକେଟ୍ ଚାଲିଛି କଇଥଡ଼ିଆ ଟିମ୍ର। ସିପୁନୁ ଯିଏକି ଗୋଟିଏ ବଲ୍ ଆଉଟ୍ ହେଇକି ଆଇଛନ୍ତି, ତାଙ୍କ ସ୍ଥାନ ପୂରଣ କରିବେ ଦଳର ଅଧିନାୟକ ମନୋଜ ସାହୁ। 23 ରନ୍ ହେଇଥିଲା ବେଳେ କେତେଟା ୱିକେଟ୍? ତିନିଟା ୱିକେଟ୍, ତିନିଟା ୱିକେଟ୍ ପଳେଇଲାଣି। ଆଉ ଏକ ୱିକେଟର ପତନ, 23ର ଚାରିଟା ୱିକେଟ୍।
ମୁଁ କରିବି ନା, ମତେ ଜାନା ତ ଆଉ କାହାକୁ ଦେଇକି ଯା।
ଏ ରହ ମଇସେ ମଇସେ।
ବର୍ତ୍ତମାନ 23 ରନ୍ରେ ଚାରିଟା ୱିକେଟ୍ ଯାଇଛି। ଚନ୍ଦନ ଭାଇ ବ୍ୟାଟିଂ କରିବାକୁ ଯାଇଛନ୍ତି।
ବୁଲିଗଲା ଭିତରୁ ରିପୁ ନାଇଁ ପଚାରୁ I off ରୁ ପକେଇଛି ବଲଟା, ଖାଲି ପଡି ଭିତରକୁ ମାଟିକୁ ପଳେଇ।
ଠିକ ଅଛି, ଠିକ ଅଛି, ଠିକ ଅଛି।
ନା କଣ?
ତାରି ପଛପଟରୁ ପାରେ।
ବାଲି ପାରେ ନା ତାରି ଆଉ।
ହଁ।
ତାକୁ ସ୍କୁଟିଟା ଦେଇକି ପଳେଇ ଆଲୁନି।
କିଏ ମାରିଥିଲା ବା?
ଚାରି ଚିନୁ
ନା, ରାଗନି, ରାଗନି, ରାଗନି। ଛୋଟିଆ ଛୁଆ ବହୁତ ମେହନତ କରୁଛି, ଶିଖୁ ନା।
ର, ତାର ଉପର ସରିନି ନା। ଫାଷ୍ଟ ବଲ୍ ଆଉଟ୍ ହେନି, ସେ ସେକେଣ୍ଡ ବଲ୍ ଆଉଟ୍ ହେଲେ ସରିଯାଇଛି। ଖା ଓ ସରି। ଶଳା ଟୁଆ।
ଭିଡ଼ିଓ ହଉଛି ଏଗୁଡ଼ା ଆଗ ଠିଆ।
ର, ମୋ ଭିଡ଼ିଓଟା ଟିକେ କରୁନୁ।
କହୁନୁ କେମିତି ଲାଗୁଛି ଖେଳଟା?
ଭଲ ଲାଗୁଛି ଖେଳଟା, ଆଉ ଖରାବେଳ ଖେଳଟା ହଉଛି ଆଉ।
ସିଆଡ଼େ ଅନେଇକି କହୁନୁ।
ନା, ହେଇଗଲାଣି। ସିଆଡ଼େ ଦେଖ ଚନ୍ଦନ।
ଠିକ ଆଗେ ଯୋଉଠି ପିଟିଆ ଟାଇମରେ ବଲଟା ପୁରା।
35, 35। ମୁଁ କହୁଛି ନା।
ତାର ସୁତୁ ଗଡ଼ିଗଲା, ତୋର ଉଠିଥିଲା ବଲ୍। ନା, ଯୋଉ ଫ୍ରି ବଲଟା ବଲ୍ ତା ତୋର ପୁରା ଗଡ଼ି, ତୋର ପୁରା ଡବଲ ଟ୍ରାଏ କରୁନ। ଚିନୁ ଭାଇ।
ଏଇ ଡବଲ।
ଭାଇ ଅଛି ବେ। ଏ କଣ ବେ ଚିନୁ? ହଁ, ଥିଲା ଥିଲା, କଣ କନି? ବଲ୍ ତୁ ଦେଖୁନୁ ନା ତୁ? ଚିନୁର ଭୁଲ। ଚିନୁର କଣ? ବଲଟା ଦେଖିଲାନି ଲାଷ୍ଟ ଟାଇମରେ, ବଲଟା ତୁ ଦେଖିନି। ଚନ୍ଦନ କଣ?
କୁଆଡ଼େ ଅନେଇଥିଲୁ ଏ?
ଚିନୁର ଭୁଲ। ବଲଟା ସେ ଚିନୁ ଗୋଟେ ସବୁ ଦେଖୁନି ହାଣେ ଡବଲ ଅଛି ଭାଇ।
5 ଓଭର ଖେଳ ଶେଷ ସୁଦ୍ଧା ଦଳ 47 ରନ୍ ସଂଗ୍ରହ କରି 6 ୱିକେଟ୍ ହରାଇଛି।
ସଟ୍ ପଡ଼ିଆ ଅଛି।
ବଇଁସାଇ ବ୍ୟାଟରୁ ପ୍ରଥମ ଛକା 4 ବର୍ଷ ପରେ।
ଆମ୍ବ ଖସ ଦେଇଛି।
ଖେଳିଲା କତରୁ କଣ ସିଏ ଛକା ମାନେ ଚାରି ମାରି ପଏଣ୍ଟ ମାରେ।
59 ସଟ୍।
ଛକା। ଚିନୁଙ୍କ ବ୍ୟାଟ୍ରୁ ଆଉ ଏକ ବିଶାଳ ଛକା। 65, 65।
65 କଣ? ଚାରି ଗୋଟେ ହେଇଥିଲା।
ଏଥିସହିତ 8 ଓଭର ଖେଳ ଶେଷ ସୁଦ୍ଧା 101 ରନ୍ ସଂଗ୍ରହ କରିଛି କଇଥଡ଼ିଆ। ଚିନୁଙ୍କର ବ୍ୟକ୍ତିଗତ ସ୍କୋର 56। ଆଉ ଆମର ବଇଁଶାଇ ଭଲ ଖେଳିଛନ୍ତି, 25-30 ରନ୍ କରିଛନ୍ତି। ପାଇପଡ଼ାକୁ ଜିତିବାକୁ ହେଲେ 102 ରନ୍ କରିବାକୁ ପଡ଼ିବ 8 ଓଭରରେ। ପାଇପଡ଼ାର ଦୁଇ ବ୍ୟାଟ୍ସମ୍ୟାନ୍ ଆସି ଯାଇଛନ୍ତି, ବଳିଆ, ଜକଲ। ପ୍ରଥମ ଓଭର ଜାରି ରଖିବେ ପପୁ ଭାଇ।
କହ।
ରନ୍ କେତେ ହେଇଛି?
ବେ 47।
47। କେତେ ୱିକେଟ୍?
ଚାରିଟା ୱିକେଟ୍। 47।
ପାଇପଡ଼ାର 5 ଓଭର ଖେଳ ଶେଷ ସୁଦ୍ଧା ଦଳୀୟ ସ୍କୋର 47 ରନ୍ 5 ୱିକେଟରେ। ଆଜିର ମ୍ୟାଚ୍ କଇଥଡ଼ା ବିଜୟ ଲାଭ କରିଛି, ପାଇପଡ଼ା ହାରିଯାଇଛି।